ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ଧଳାପଥର ପଞ୍ଚାୟତରେ ପଥପାର୍ଶ୍ୱ ବନୀକରଣ ନାମରେ ଅର୍ଥ ହରିଲୁଟ୍ ହୋଇଥିବାର ଅଭିଯୋଗ ଆସିଛି। ସୂଚନା ଅଧିକାର ଆଇନ ଅନୁସାରେ ମିଳିଥିବା ତଥ୍ୟରୁ ପଞ୍ଚାୟତରେ ହୋଇଥିବା ବ୍ୟାପକ ଦୁର୍ନୀତି ଏବଂ ଅର୍ଥ ଘୋଟାଲାର ଅଧ୍ୟାୟ ସାମ୍ନାକୁ ଆସିଛି। ଖୋର୍ଦ୍ଧା ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟରୁ ମିଳିଥିବା ଗୃହୀତ ଏବଂ ସମ୍ପନ୍ନ ହୋଇଥିବା ଯୋଜନା ତାଲିକାରୁ ଜଣାଯାଇଛି ଯେ ବୋଲଗଡ଼ ବ୍ଲକ ଅନ୍ତର୍ଗତ ଧଳାପଥର ପଞ୍ଚାୟତରେ ଅବସ୍ଥିତ ଧଳାପଥର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହତା ଭିତରେ ପଞ୍ଚାୟତ ତରଫରୁ ବୃକ୍ଷରୋପଣ କରାଯାଇଛି। ବିଦ୍ୟାଳୟ ପରିସରରେ କାମର ବିବରଣୀ ଥାଇ ଏକ ଫଳକ ମଧ୍ୟ ଲାଗିଛି। ତେବେ ରାସ୍ତା ପାର୍ଶ୍ୱରେ ଗଛ ଲଗାଇବା ପାଇଁ ଉଦ୍ଦିଷ୍ଟ ଯୋଜନାକୁ କାହିଁକି ଏବଂ କାହା ସ୍ୱାର୍ଥରେ ପାଚେରୀ ଘେରା ସ୍କୁଲ ହତା ଭିତରେ କରାଗଲା, ତାର ଉତ୍ତର କାହା ପାଖରେ ନାହିଁ। ତେବେ ଗଛର ନାମ, ମାନ ଏବେ ପରିମାଣ ବିଷୟରେ ଭୁଲ ତଥ୍ୟ ପ୍ରଦାନ କରାଯାଇ ଅର୍ଥ ହଡପ ହୋଇଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା।
ବନୀକରଣରେ ଅଭିଯୋଗ ହେଇଛି, ଆଉ ସ୍କୁଲ ଭିତରେ ସରକାରଙ୍କର ନିୟମ ଥିଲାବେଳେ ଯେ ବନୀକରଣ ରୋଡ଼ ଉପରେ ଗଛ ଲଗେଇବା କଥା, ଯାହା ସ୍କୁଲରେ ପୁରୁଣା ଗଛ ଥିଲା ଅଳ୍ପ କିଛି କେଇଟା ଗଛ ଲଗେଇ ଦେଇକି ତାକୁ 1,30,000 ହଡ଼ପ କରୁଛନ୍ତି। ଇଏ ବିଭାଗୀୟ ଯନ୍ତ୍ରୀ ସହିତ ହାତ କରି ଲକ୍ଷାଧିକ ଟଙ୍କା, କୋଟି କୋଟି ଟଙ୍କାର ଜିନିଷ ସବୁ ହଡ଼ପ କରୁଛନ୍ତି ଅର୍ଥ। ମା ତାଙ୍କର ସରପଞ୍ଚ ଥିଲାବେଳେ ପୁଅ ତାଙ୍କର ସୁରଜ ପ୍ରସାଦ ସୁବୁଦ୍ଧି ଇଏ ସବୁ ବୁଝାବୁଝି କରନ୍ତି ଏବଂ କଲେକ୍ଟରଙ୍କର ମୁଁ ପ୍ରମାଣ ରଖିଛି ଯେ କଲେକ୍ଟରଙ୍କର କୌଣସି ତାଙ୍କ ଅର୍ଡ଼ରରେ କାମ କିଛି ହେଇନାହିଁ ଏବଂ କିଛି ଶୁଣନ୍ତି ନାହିଁ। ଦୁଇ ନମ୍ବର ବି ଦସ୍ତଖତ କରନ୍ତି ସେମାନେ। ଏଇଟା ଦୁଇ ପ୍ରକାର ବୋର୍ଡ଼ ହେଇଛି। ଗୋଟିଏ ବୋର୍ଡ଼ରେ ଏପଟେ ନବୀକରଣ, ଏପଟେ ପଞ୍ଚାୟତର ରାସ୍ତା। ଗୋଟିଏ ବୋର୍ଡ଼ରେ ଦୁଇ ପଟ ଉଭୟ ପାର୍ଶ୍ୱରେ ଲେଖା ହେଇଛି। ଆଉ ଯାଇକି ଯେଉଁ ପଡ଼ା BLWକୁ ଯେତେ ଅଭିଯୋଗ କଲେ ସିଏ କହେ ଏଇଟା ଆମର ପଞ୍ଚାୟତରେ, ଆମେ ହେଉଛୁ କଲେକ୍ଟର, ଏବଂ କଲେକ୍ଟରଙ୍କ ଓରିଜିନାଲ ଦସ୍ତଖତରେ ବି ସିଏ କାମ କରିନାହାନ୍ତି। ମୁଁ ବି ପ୍ରମାଣ ରଖିଛି, କଲେକ୍ଟରଙ୍କ ଦସ୍ତଖତକୁ ସିଏ ଖାତିର କରିକି ଫୋପାଡ଼ି ଦିଅନ୍ତି, ତାର ବି ମଧ୍ୟ ପ୍ରମାଣ ଅଛି। ଆମେ ତାକୁ ଚାହୁଁଛୁ କେମିତି ଭିଜିଲାନ୍ସ ତଦନ୍ତ କରାଯାଉ, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ପ୍ରକୃତ ଦୋଷୀକି ଦଣ୍ଡ ଦିଆଯାଉ। ଏ ଯେଉଁ ପ୍ରକାର ଏଠି ଧଳାପଥର ପଞ୍ଚାୟତରେ ସବୁ ଜିନିଷରେ ଯେଉଁ ପ୍ରକାର ହଡ଼ପ ହେଇଛି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ।
ଏ ସଂକ୍ରାନ୍ତରେ ଖୋର୍ଦ୍ଧା ଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ବ୍ଲକ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ପୁନଶ୍ଚ ବିଦ୍ୟାଳୟ ଭିତରେ ଜଳଯୋଗାଣ ପାଇଁ ପାଣିର ବ୍ୟବସ୍ଥା ଥିବାବେଳେ ଗଛର ରକ୍ଷଣାବେକ୍ଷଣ ଏବଂ ଜଳଯୋଗାଣ ନାମରେ ମିଥ୍ୟା ବିଲ୍ ହୋଇଥିବାର ଅଭିଯୋଗ ଆସିଛି। ପ୍ରାପ୍ତ ସୂଚନାରୁ ଜଣାଯାଇଛି ଯେ ପଞ୍ଚାୟତରେ ହୋଇଥିବା ବିଭିନ୍ନ ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ରାଜ୍ୟ ଭିଜିଲାନ୍ସ ବିଭାଗ ଏବଂ ମାନ୍ୟବର ଲୋକାୟୁକ୍ତଙ୍କ ପାଖରେ ଦରଖାସ୍ତ କରିଛନ୍ତି ଗ୍ରାମବାସୀ। ତେବେ ରାଜନୈତିକ ଛତ୍ରଛାୟା ତଳେ ଥିବା ନିର୍ବାଚିତ ପ୍ରତିନିଧିଙ୍କ ତଥା କଥିତ ନୋମିନିମାନେ ସରକାରୀ ଅଧିକାରୀ ଏବଂ ବିଭାଗୀୟ ଜେଇଙ୍କୁ ହାତ ବାରିସି କରି ସମସ୍ତ ପ୍ରକାର କାମରେ ଅର୍ଥ ବାଟମାରଣା କରିଥିବାର ସଙ୍ଗୀନ ଅଭିଯୋଗ ଆସିଛି।
ଏଇ ଆଧାରରେ ରାସ୍ତା ବନୀକରଣ, ରାସ୍ତାର କରରେ ଗଛ ଲାଗିବା କଥା, କିନ୍ତୁ ସ୍କୁଲ ହତା ଭିତରେ କେତୋଟି ମାତ୍ର ନଡ଼ିଆ ଗଛ ରୋପଣ କରି 1,35,000 ଟଙ୍କା ବିଲ୍ କରିଛନ୍ତି। ପାଣି ଦିଆଯାଉ ନାହିଁ, ଗଛ ମରିଗଲାଣି। ଏଣୁକରି ଆମେ ଅଭିଯୋଗ କରୁଛୁ ଯେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆରଟିଆଇରେ ସେମିତି ତଥ୍ୟ କିଛି ଦେଇନାହାନ୍ତି, କିନ୍ତୁ ଗଛ ରାସ୍ତା ବନୀକରଣ ପାଇଁ ଲେଖା ହେଇଛି। ଆମେ ଯେତିକି ଆରଟିଆଇ ତଥ୍ୟରୁ ଜାଣିଲୁ ଯେ ରାସ୍ତା ବନୀକରଣ ଲେଖା ହେଇଛି, କିନ୍ତୁ ସ୍କୁଲ ବାଉଣ୍ଡରୀ ଭିତରେ ଗଛ ଲାଗିଛି, ନଡ଼ିଆ ଗଛ କେତୋଟି ଲାଗିଛି। ସେଥିରେ ବୋର୍ଡ଼ ଗୋଟେ ପଟେ ରାସ୍ତା ସିମେଣ୍ଟ ରାସ୍ତାର ଲେଖି ଫଳକ ଥିଲାବେଳେ ଆଉ ଅନ୍ୟପଟେ ବନୀକରଣ ଫଳକ ଅଛି। ସେ ବନୀକରଣରେ କେତେ ଲୋକ ଲାଗିଛନ୍ତି ତାର ବି କିଛି ଲେଖାଯାଇନି। କେତେ ଲୋକ ଲାଗିଛନ୍ତି, କେତେ କ'ଣ ଗଛ ଲାଗିଛି, କିଛି ତାର କିଛି ହିସାବ ନାହିଁ।
ଅନ୍ୟପକ୍ଷରେ ଏ ସମସ୍ତ ଅଭିଯୋଗ ଭିତ୍ତିହୀନ ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ପ୍ରକାଶ କରିଛନ୍ତି ଏବେକାର ସରପଞ୍ଚଙ୍କ ପୁଅ ତଥା ପୂର୍ବତନ ସରପଞ୍ଚ ସୁରଜ ପ୍ରସାଦ ସୁବୁଦ୍ଧି। ଏପରିକି ଗ୍ରାମର କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ସମୂହ ଉନ୍ନତିରେ ବାଧକ ସାଜୁଥିବାର ଓଲଟା ଅଭିଯୋଗ ମଧ୍ୟ ଆଣିଛନ୍ତି।
ଯିଏ ଚଳାଉଛି ପଞ୍ଚାୟତ ସିଏ ଜାଣିଛି ତାର ମାନେ କ'ଣ। ଅଭିଯୋଗ ତ ନିଶ୍ଚିତ ଭାବରେ କରିବେ, ଆଉ ବିରୋଧୀ ନଥିଲେ ବି କିଛି ମୂଲ୍ୟ ନାହିଁ। ଏ କ୍ଷମତାର ଅପବ୍ୟବହାର ନିଶ୍ଚିତ ହୁଏ, କିନ୍ତୁ ଅଭିଯୋଗର ଭିତ୍ତିହୀନ ଅଭିଯୋଗ ଗୁଡ଼ା ସବୁବେଳେ ବହୁତ ଖରାପ। ମାନେ ଧରନ୍ତୁ ମିଥ୍ୟା ଅଭିଯୋଗ କରିକି ଗୁଡ଼ାଏ ପେପରରେ ବାହାର କରିଦେବା, ଏଠି ବାହାର କରିଦେବା, ସେଠି ବାହାର କରିଦେବା, ଏସବୁ ଦ୍ୱାରା ନିଶ୍ଚିତ ଭାବରେ ଗୋଟେ ସରପଞ୍ଚ ତା ପିରିୟଡ଼ ଭିତରେ ବ୍ଲେମ୍ ହେଉଛି। ପ୍ରଶାସନର ଯେଉଁମାନେ ବରିଷ୍ଠ ଅଧିକାରୀମାନେ ସେମାନେ ବି ଏହାଦ୍ୱାରା ବ୍ଲେମ୍ ହେଉଛନ୍ତି ଏବଂ ପଞ୍ଚାୟତ ନାଁରେ ସବୁବେଳେ ଗୋଟେ ଅଭିଯୋଗ ବାହାରୁଛି, ସେଠି ବି ପଞ୍ଚାୟତ ବି ସେ ନିଜେ ନିଜେ ଦୁର୍ବଳ ହେଇଯାଉଛି, ଯେଉଁଟାକି ଧଳାପଥର ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ହେଇନାହିଁ ଆମ ଶାସନ ପିରିୟଡ଼ ଭିତରେ। ଯାହା ଆଗରୁ ଥିଲା, ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନେ ସେଥିରେ ସଂଶ୍ଳିଷ୍ଟ ଏବଂ ସେଥିରେ ସେମାନେ ଆଗରୁ ସେଇ ଜିନିଷ ଗୁଡ଼ା କରି ଆସୁଥିଲେ। ତେଣୁ ସେମାନଙ୍କର ସେ ଫାଇଦାଟା ତାଙ୍କର ବ୍ରେକ୍ ହେଇଯାଉଛି, ଯାହାଦ୍ୱାରା ସେ ଅଭିଯୋଗ କରିଛନ୍ତି। ଯେଉଁଟା ଭୁଲ ଜିନିଷ ଉପରେ ହେଇଥିଲା ସେ କାର୍ଯ୍ୟକ୍ରମ ଆମର ହେଇସାରିଲାଣି ଏବଂ ସେମାନେ ଲୋକାୟୁକ୍ତ ବି କରିଥିଲେ। ଆମର ଯେଉଁଟାକି ବିଲ୍ ହେଇନି, ଯାହା ସରକାର ନିୟମ ଭିତରେ ଅଛି ଆମେ ସେ ନିୟମ ଭିତରେ ଯାଇଛୁ। ନିୟମଠୁ ଉପରେ ଅଧିକା ବାଟ ଆମେ ଯାଉନୁ। ଯେହେତୁ ଗୋଟେ ଅଛି ପଡ଼ିଆ, ତେଣୁ ସେଠି ସେ ଜିନିଷଟା ପ୍ରଯୁଜ୍ୟ ବୋଲି ସେମାନେ କରିଛନ୍ତି। ସ୍କୁଲ ଭିତରେ ହେଇଛି, କେଉଁଠି ବାହାର ଜାଗାରେ ହେଇନି। ଦେଖନ୍ତୁ, କାମ ବାଟରେ କାମ ଚାଲିଛି। ସେମାନେ ନିମ୍ନମାନର କାମ ଯେଉଁଟା ସେମାନେ ଦର୍ଶାଉଛନ୍ତି, ସେମାନେ ଦର୍ଶାଇବେ, ତାଙ୍କର ଅଛି ଦର୍ଶାଇବେ। ତେଣୁ କାମ ତ କାମ ବାଟରେ ଚାଲିବ, ଆଉ ନିଶ୍ଚିତ ଭାବରେ ବିରୋଧୀ ତାଙ୍କ କାର୍ଯ୍ୟ କରିବେ, ସେମାନେ ଜଗିବେ। ଏଇଟା ହିଁ ପ୍ରକୃତ ଶାସନ। କିନ୍ତୁ ମିଥ୍ୟା ଅଭିଯୋଗର ପରିଣତିଟା ସେମାନେ ଭୋଗିବା ଦରକାର ବି। ଯେଉଁଗୁଡ଼ା ଦେଉଛନ୍ତି, ଧରନ୍ତୁ ଆଜି କହିଲେ ଗଛ ଲଗେଇ ପଇସା ଖାଇଗଲେ, ତେଣୁ ସେ ଜିନିଷ ଆମେ ତାଙ୍କୁ ଦେଇଛୁ, ସେମାନେ ଦେଖିଛନ୍ତି କେତେ ପଇସା ଲାଗିଛି, କେତେ ଆସିଛି, କେତେ ଯାଇଛି, କେତେ ଅଛି, ତାହା ସେମାନେ ଇନକ୍ୱାରି କରୁନାହାନ୍ତି।
ଗ୍ରାମବାସୀଙ୍କ ଅଭିଯୋଗ, ବିଭାଗୀୟ ଉଚ୍ଚ କାର୍ଯ୍ୟାଳୟରୁ ପ୍ରାପ୍ତ ବିବରଣୀ ଏବଂ ସୂଚନା ଅଧିକାର ଆଇନ ଅନୁସାରେ ମିଳିଥିବା ସମସ୍ତ ତଥ୍ୟ ଆଧାରରେ ଧଳାପଥର ପଞ୍ଚାୟତର କଳା କାରନାମା ଓ କେଳେଙ୍କାରୀର ଚିଠା ବହୁତ ଲମ୍ବା। ଦୁର୍ନୀତି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ବହୁ କେଳେଙ୍କାରୀର ଗୁମର ଫିଟିବ ବୋଲି ସ୍ଥାନୀୟ ଅଞ୍ଚଳରେ ମତ ପ୍ରକାଶ ପାଇଛି। Bureau report, Awaaz media.